Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ମସ୍ତ ଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏ ନାୟକଟିକୁ ଜାଣିଛନ୍ତି ନା? ଆପଣମାନେ ତ ନିଶ୍ଚୟ ଜାଣିଥିବେ ଏହି ନାୟକଟିକୁ, କାହିଁକି ନା ଏହି ନାୟକର ତ ଅନେକ ଗୁଡ଼ିଏ ଫ୍ୟାନ୍ସ ଅଛନ୍ତି। ଆପଣମାନଙ୍କ ଭିତରୁ ଏହି ହିରୋଟିର ଫ୍ୟାନ୍ସ କିଏ ଅଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟପିକ୍ ଉପରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଭାବରେ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିଥିବେ କି ମୁଁ କେଉଁ ଟପିକ୍ ଉପରେ କହିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ହିରୋଟିର ପ୍ରକୃତ ନାଁ ହେଉଛି ସାଗର ମହାନ୍ତି ଓରଫ ରାମ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ରାମ୍ ନାଁରେ ବେଶ ଭଲ ଭାବରେ ଜାଣିଛନ୍ତି ଏହି ନାୟକଟିକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ତୋରି ପାଇଁ ତୋ ପାଇଁ ସିରିଏଲ ତ ନିଶ୍ଚୟ ଭାବରେ ଦେଖୁଥିବେ। ସେହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଥିଲେ ଆପଣମାନଙ୍କର ପ୍ରିୟର ହିରୋ ରାମ୍, ଯାହାଫଳରେ କି ସେ ସିରିଏଲ ଛାଡ଼ି ଦେଇଥିଲେ। ଆପଣମାନେ ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ପ୍ରକୃତରେ ସିଏ ସିରିଏଲ ଛାଡ଼ିଥିଲେ ନା ତାଙ୍କୁ ବାହାର କରାଯାଇଥିଲା, ପୁଣି ଥରେ ଆଉ ଥରେ କ'ଣ ପାଇଁ ସିରିଏଲରେ ପାଦ ଦେଇଛନ୍ତି। ଏସବୁ ତ ମୁଁ ଫୁଲ୍ ଡିଟେଲ୍ସ ଜଣେଇବି ଆପଣମାନଙ୍କୁ ଏଇ ଭିଡ଼ିଓରେ। ତେବେ ଆପଣମାନଙ୍କ ପ୍ରିୟର ରାମ୍ ଆସି ନିଜେ ସୋସିଆଲ ମିଡ଼ିଆରେ କିଛି କହିଛନ୍ତି କି ନିଜେ ପୁଣି ଥରେ କାହିଁ ଏହି ସିରିଏଲରେ ପାଦ ଦେଇଛନ୍ତି, ତାହା ତ ଆପଣମାନେ ନିଶ୍ଚୟ ଦେଖିବେ। ଭିଡ଼ିଓ ଲାଷ୍ଟରେ ମୁଁ କିଛି ଭିଡ଼ିଓ କ୍ଲିପ୍ସ ତାଙ୍କର ଆଡ଼୍ କରିଦେଇଛି, ଆପଣମାନେ ଦେଖିଲେ ହିଁ ନିଶ୍ଚୟ ଭାବରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଏହି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୁଣି ଫେରିଲେ ରାମ୍, ଏହା କେତେ ଦୂର ସତ ରହିଛି? ପୁଣି ଫେରିଛନ୍ତି ସେହି ସିରିଏଲକୁ ରାମ୍, କାହିଁକି ନା ଦର୍ଶକମାନେ ରାମକୁ ବେଶ ଭଲ ପାଇବା ଦେଇଥିଲେ ଆଣ୍ଡ ବହୁତ ଆଗକୁ ମଧ୍ୟ ନେଇ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଆଣ୍ଡ ରିକ୍ୱେଷ୍ଟ ପାଇ ରାମ୍ ପୁଣି ଥରେ ଫେରି ଆସିଛନ୍ତି, ଆପଣମାନଙ୍କର କଥା ରଖି ଫେରି ଆସିଛନ୍ତି ତାଙ୍କର ପ୍ରିୟର ସିରିଏଲକୁ, ଯାହାଫଳରେ କି ରାମ୍ ନିଜେ ହିଁ କହିଥିଲେ କିଛି ସୋସିଆଲ ମିଡ଼ିଆରେ ତାଙ୍କର କିଛି ପର୍ସନାଲ କଥା କହିଥିଲେ କି ତାଙ୍କୁ ସିରିଏଲରୁ ବାହାର କରାଯାଇଥିଲା, ଯେହେତୁ ତାଙ୍କର ଭଉଣୀର ବାହାଘର ଥିବା ବାହାଘର ସମୟରେ ହିଁ, ତାଙ୍କ ଭଉଣୀର ବାହାଘର ଟାଇମ୍ରେ ହିଁ ତାଙ୍କୁ ସିରିଏଲରୁ ବାହାର କରାଯାଇଥିଲା। ଏହା ହେଉଛି ସତ କଥା।